ନେତା ହେବ ତ ଏମିତି, ପଦପଦବୀର ମୋହ ଛାଡ଼ି ବିପଦ ବେଳେ ଯିଏ ଲୋକଙ୍କ ସାଥିରେ ପାଣି କାଦୁଅରେ ଛିଡ଼ା ହୁଏ, ତାଙ୍କୁ ହିଁ ତ ପ୍ରକୃତ ସେବକ କୁହାଯାଏ। ଆଜି ଏମିତି ଏକ ଆବେଗପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ। ସାଳନ୍ଦୀ, ବୈତରଣୀ ଓ ଗେଙ୍ଗୁଟି ନଦୀର ବନ୍ୟା ଜଳ ପଶି ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଥିବା ବେଳେ ପ୍ରଭାବିତ ଲୋକଙ୍କ ଦୁଃଖ ବୁଝିବାକୁ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାତିଦିନ ଏକ କରି ସେ ବନ୍ୟାଞ୍ଚଳରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କ ସୁଖ ଦୁଃଖକୁ ନିଜର ଭାବୁଥିବା ସୂରଜ ତିହିଡ଼ିର ଜଳବନ୍ଦୀ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ପରିଦର୍ଶନ କରିଛନ୍ତି। ବିପନ୍ନ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସହ ସିଧାସଳଖ କଥା ହୋଇଛନ୍ତି ଏବଂ ଦୁଃଖ ସୁଖ ବୁଝିଛନ୍ତି। ଯେଉଁମାନେ ସୂରଜଙ୍କୁ ପ୍ରକୃତରେ ଭଲ ପାଆନ୍ତି, ସେମାନେ ଜାଣନ୍ତି ଯେ କେବଳ ଜଣେ ମନ୍ତ୍ରୀ କି ନେତା ନୁହନ୍ତି, ବରଂ ଏହି ମାଟିର ଜଣେ ନିଜର ପୁଅ। ତେବେ ବନ୍ୟା ବିପନ୍ନଙ୍କୁ ତୁରନ୍ତ ରିଲିଫ, ସୁରକ୍ଷିତ ଆଶ୍ରୟ, ରନ୍ଧା ଖାଦ୍ୟ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସେ ସ୍ଥାନୀୟ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। Bureau report, Reporters Today.